ହାଇକୋର୍ଟରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ସରକାରଙ୍କ ପ୍ରସ୍ତାବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସବୁଆଡ଼େ ଚିନ୍ତା ବଢ଼ୁଥିବା ବେଳେ ଗୋଟିଏ ବଡ଼ ନିଷ୍ପତ୍ତି ଯାହା ଆସୁଛି, ହାଇକୋର୍ଟରେ ଏହି ନମ୍ବର ପ୍ଲେଟ୍ ମାମଲା ରହିଛି ଏବଂ ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଛି ଏବଂ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ୍ ଏବଂ ଜନସେବା କେନ୍ଦ୍ରକୁ ମଧ୍ୟ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ କେବଳ ସରକାରଙ୍କ ଦ୍ୱାରା ଯେଉଁମାନେ ଅଧିକୃତ ରହିଥିଲେ ବା ଯେଉଁମାନେ ଅଥରାଇଜ୍ଡ ରହିଥିଲେ ସେଇମାନଙ୍କୁ ହିଁ ଏ ଦାୟିତ୍ୱ ଦିଆଯାଇଥିଲା ବା ସେମାନଙ୍କ ଦ୍ୱାରା ହିଁ ସ୍ଲଟ୍ ବୁକିଂ କରାଯାଇପାରୁଥିଲା ବା କେହି ବି ଅନଲାଇନ୍ରେ ସ୍ଲଟ୍ ବୁକିଂ କରିପାରୁଥିଲେ। କିନ୍ତୁ ସାଧାରଣ ଲୋକଙ୍କ ସୁବିଧା ପାଇଁ, ଯେହେତୁ ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଅନେକଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ତେଣୁ ସେ ସବୁକୁ ନଜରରେ ରଖି ପୋଷ୍ଟ ଅଫିସ୍ ଏବଂ ଜନସେବା କେନ୍ଦ୍ରଗୁଡ଼ିକୁ ସ୍ଲଟ୍ ବୁକିଂର ପ୍ରକ୍ରିୟା ଭିତରେ ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଦେବୀପ୍ରସାଦ, ଅଧିକ ସୂଚନା କ'ଣ?
ଆଜି ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ତାକୁ ହିଁ ଆମେ ରଖୁଛନ୍ତି। ପ୍ରଥମତଃ ସରକାରଙ୍କ ତରଫରୁ ଏକଥା କୁହାଗଲା କି ଆମେ ଗୋଟେ ମାସ ଏଇ ଯେଉଁ ଅବଧି ରହିଛି ତାକୁ ବୃଦ୍ଧି କରିଛୁ। ଦ୍ୱିତୀୟ କଥାଟି ହେଉଛି ଏ ନେଇ ଆଜି ହିଁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ଏବଂ ତୃତୀୟ କଥାଟି ହେଉଛି ଆସନ୍ତା 26 ତାରିଖ ଅର୍ଥାତ୍ ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ମୂଳ ପ୍ରସଙ୍ଗକୁ ଆସିବା, ଦୁଇ ଜଣ ବସ୍ ମାଲିକ ତଥା ସିନିୟର ସିଟିଜେନ୍ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସେମାନଙ୍କର ଆବେଦନ ରହିଲା କି ରାଜ୍ୟରେ ସେଭଳି ଭିତ୍ତିଭୂମି ନାହିଁ, କାରଣ ଏଇ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସବୁକିଛି ଯେଉଁ ପ୍ରକ୍ରିୟାଟା ପୁରା ହେଉଛି ଅନଲାଇନ୍ରେ, ତେଣୁ ଅର୍ଦ୍ଧାଧିକ ଅଞ୍ଚଳରେ ଅନଲାଇନ୍ର ସୁବିଧା ସୁଯୋଗ ନାହିଁ, ଲୋକମାନଙ୍କ ପାଖରେ ମଧ୍ୟ ସେ ପ୍ରକାରର ସମ୍ବଳ ନାହିଁ ଏବଂ ବିଶେଷ କରି ଯେଉଁମାନେ ମହିଳା ରହିଲେ, ସିନିୟର ସିଟିଜେନ୍ସ ରହିଲେ, ଗର୍ଭବତୀ ମହିଳାମାନେ ରହିଲେ, ସେମାନେ କେମିତି ଏ ପ୍ରକାର ସେବାକୁ ଉପଲବ୍ଧ କରାଇ ପାରିବେ, ଇଏ ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ସେ କ୍ଷେତ୍ରରେ ସରକାରୀ ସେବା ସେମାନଙ୍କ ନିକଟରେ କେମିତି ପହଞ୍ଚି ପାରିବ, ଏ ପ୍ରଶ୍ନ ମଧ୍ୟ ଆବେଦନକାରୀ କୋର୍ଟରେ ଉଠାଇଥିଲେ। ଦ୍ୱିତୀୟ କଥା ମଧ୍ୟ ଆସିଥିଲା କି ସରକାର କାହିଁକି ଏତେ ତରତର ହେଉଛନ୍ତି ବା ତରବରିଆ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଯେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ସାମିଲ ହେବା ପାଇଁ ସମସ୍ତେ ଏକ ପ୍ରକାର ବାଧ୍ୟ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ। ଏବଂ ତୃତୀୟ କଥା ମଧ୍ୟ ସେମାନେ ଉଠାଇଲେ କି ରାଜ୍ୟରେ ଯେଉଁ ଯେଉଁ ଆବଶ୍ୟକୀୟ ଭିତ୍ତିଭୂମି ରହିବା କଥା ସେ ଅନୁଯାୟୀ ସେମାନେ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ କୋର୍ଟଙ୍କ ଆଗରେ ରଖିଥିଲେ, ଯାହାକୁ କନସିଡର କରି 2 ଦିନ ତଳେ ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା ସେତେବେଳେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ ଯେ କ'ଣ କ'ଣ ଭିତ୍ତିଭୂମିର ବ୍ୟବସ୍ଥା ଅଛି ତାକୁ ଜଣାଅ ଏବଂ କ'ଣ ୟାର ବିକଳ୍ପ ବ୍ୟବସ୍ଥା କରିହେବ ସେ କଥା ମଧ୍ୟ କୋର୍ଟକୁ ଜଣାଇବା ପାଇଁ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କୁ, ଅର୍ଥାତ୍ ପରିବହନ ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଆଜି ପରିବହନ କମିଶନର ବା ପରିବହନ ଆୟୁକ୍ତଙ୍କ ତରଫରୁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ଏଇ ଯେଉଁ ଅବଧି ରହିଥିଲା ସେପ୍ଟେମ୍ବର 30 ସରୁଛି ବୋଲି ତାକୁ ଏକ ମାସ ବୃଦ୍ଧି କରାଗଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଜି ବିଧିବଦ୍ଧ ଭାବରେ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। ଏବଂ ତୃତୀୟ କଥା ହେଉଛି ଯେ ତାରି ଭିତରେ ଯାହା ଯାହା ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା କଥା ସେସବୁର କରିବା ଲାଗି ସରକାର ପଦକ୍ଷେପ ନେଉଛନ୍ତି ବୋଲି ସତ୍ୟପାଠରେ କିଛିଟା ଉଲ୍ଲେଖ କରାଯାଇଥିବାର ଯାହା ଆମ ପାଖରେ ସୂଚନା ରହିଛି। ତ ଆର ମାସ ବା ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି ହେବ, ସେତେବେଳେ ଜଣାପଡ଼ିଯିବ ଯେ କୋର୍ଟ ସରକାରୀ ତଥ୍ୟକୁ କନସିଡର କରୁଛନ୍ତି ନା ନାହିଁ, ପୁଣି ଅବଧି ବୃଦ୍ଧି କରିବା ପାଇଁ ସରକାରଙ୍କୁ କୁହାଯିବ ବା ୟା ଉପରେ ଆଉ କିଛି ଗୋଟେ କୋର୍ଟ କିଛି ପଦକ୍ଷେପ ନେବେ, ସେଥିପାଇଁ ଆମକୁ ସେତେବେଳେ ଯାଏଁ ଅପେକ୍ଷା ରଖିବାକୁ ପଡ଼ିବ। ମୌସୁମୀ।